ଇଂଲିଶ କ୍ୟାଲେଣ୍ଡର ନୂଆବର୍ଷ 2021ରେ ଓଡ଼ିଶାର ଅଗଣିତ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ସେମାନଙ୍କର ପରିଶ୍ରମ ଯୋଗୁଁ ଆଜି ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ଉତ୍ପାଦନ ବଢ଼ିଛି। ଚାଷୀ କୂଳଙ୍କର ଏଇ ଯେଉଁ ପରିଶ୍ରମ ଗୋଟେ ରାଜ୍ୟକୁ ବହୁତ ଆଗକୁ ନେଉଛି। ତେଣୁ ସେମାନଙ୍କ ପ୍ରତି ଆମର ଗଭୀର ସମ୍ମାନ ରହିଛି। ସେମାନେ ଆଗକୁ ବଢ଼ିବା ପାଇଁ ଯେତେ ପ୍ରକାର ସାହାଯ୍ୟ, ସହଯୋଗ, ପ୍ରୋତ୍ସାହନ ଦରକାର, ତାକୁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି। ଏବଂ ଚାଷ ବଞ୍ଚିଲେ, ଚାଷୀ ହସିଲେ ଗୋଟେ ରାଜ୍ୟର ପ୍ରଗତି ବହୁଗୁଣିତ ହେବ। ଏ ନୂଆବର୍ଷ ଅବସରରେ ଆଉଥରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ଆପଣଙ୍କର ଭୋଟର ଭାଇ ଭଉଣୀମାନଙ୍କୁ କ'ଣ ଆପଣ ଜଣାଇବେ ନୟାଗଡ଼ର?
ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପ୍ରତି ମୋର କୃତଜ୍ଞତା ପ୍ରକାଶ କରୁଛି। ସେଇମାନଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ଯୋଗୁଁ ଆଜି ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇଛି। ସେମାନେ ମୋର ଚିର ନମସ୍ୟ। ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ସେମାନଙ୍କର ଉନ୍ନତି ଏବଂ ସବୁବେଳେ ଭଲରେ ରୁହନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ଏତିକି ପ୍ରାର୍ଥନା।
ଚାଷୀମାନେ ଯେଉଁ ସଂଘର୍ଷ କରି ଚାଷ କରୁଛନ୍ତି, କରୋନା ସମୟରେ ପ୍ରମାଣ କରିଛନ୍ତି ସାରା ଦିନ ଖାଇବାକୁ ଦେବେ। ଚାଷ କରନ୍ତୁ। ଚାଷ ସହ ଚାଷର ଯେଉଁମାନେ କ୍ଷତି ଉପୁଜୁଛନ୍ତି, ଚାଷ ଯେଉଁମାନେ ଶତ୍ରୁ, ଚାଷୀ ସାଙ୍ଗରେ ଯେ ଚାଷୀ ବିରୁଦ୍ଧରେ ଯେ କାନୁନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ମହାସଂଗ୍ରାମରେ ପ୍ରସ୍ତୁତ ହୁଅନ୍ତୁ। ନିଜେ ଚାଷୀ ହେବା ସହ ଚାଷୀ କୂଳ କେମିତି ବଞ୍ଚିବ, ଚାଷୀମାନେ ସମାଜରେ ମେରୁଦଣ୍ଡ ସିଧା କରି ସଶକ୍ତ ହୋଇ ଠିଆ ହେବେ, ସେ ସଂଗ୍ରାମରେ ମଧ୍ୟ ସମସ୍ତେ ସାମିଲ ହେବାକୁ ନୂଆ ବର୍ଷରେ ସମସ୍ତ ଚାଷୀଙ୍କୁ ମୁଁ ନିବେଦନ କରୁଛି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଗୋଟିଏ ପ୍ରାର୍ଥନା ଯେ 2021 କୋଭିଡ଼ ମୁକ୍ତ ହେଉ, ଭାରତବର୍ଷ କୋଭିଡ଼ ମୁକ୍ତ ହେଉ, ଓଡ଼ିଶା ରାଜ୍ୟ କୋଭିଡ଼ ମୁକ୍ତ ହେଉ। ପ୍ରଭୁ ସମସ୍ତଙ୍କୁ ଆମକୁ କାମ କରିବାରେ ଯେଉଁ ସ୍ପୃହା ଯେଉଁ ଚାଲିଥିଲା, ଦୈନନ୍ଦିନ ଜୀବନ ଯେଉଁଭଳିଆ ଚାଲିଥିଲା, ସେଇଭଳିଆ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆମେ ସେ ଓଡ଼ିଶାକୁ ପ୍ରଗତି କରିକି ଆଗକୁ ନେବୁ।
2021ରେ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ।